ଜୟ ଜଗନ୍ନାଥ, ମୁଁ ମାନସୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ଦ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଗଣେଶ ପୂଜାରେ ତ ଆମର ସକାଳୁ ସକାଳୁ ରୋଷେଇ ପ୍ରିପାରେସନ୍ ହେଉଛି। ତ ଇଏ ଆମର କ୍ୟୁଟ୍ ଛାନବି। ତ ତାପରେ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଜି ସବୁ ଭୋଜିରେ ପ୍ରିପାରେସନ୍ ହେଉଛି। Let's start. ଆପଣମାନେ ଦେଖିପାରୁଥିବେ, ସେଠି ଆମର ଛୋଲେ ବସିଛି, ଏଇଠି ଆମର ପନିର କଟା ଷ୍ଟାର୍ଟ ହେବ। ଏବେ ଦେଖିପାରୁଥିବେ, ପନିର ପୁରା ଛୋଟ ଛୋଟ ଭାବରେ ଆମେ କାଟିଦେଲେ। ତାପରେ ନେକ୍ସଟ ପ୍ରୋସେସ୍ ଦେଖିପାରୁଥିବେ, ବର୍ତ୍ତମାନ ପନିର ଛଣା ଚାଲିଛି। ବର୍ତ୍ତମାନ ଏଠି ଦେଖିପାରୁଥିବେ, କରେଇ ଗରମ କରା ହେଇକି ଜିରା ପକା ହେଲା। ବର୍ତ୍ତମାନ ଏଠି ଦେଖିପାରୁଥିବେ, କରେଇ ଗରମ କରା ହେଇକି ଜିରା ପକା ହେଲା, ଖଡ଼ା ମସଲା ପକା ହେଲା, ତେଜପତ୍ର, ଡାଲଚିନ, ତାପରେ ଆମର ଲବଙ୍ଗ କୁଟା ହେଇକି ଲବଙ୍ଗ, ତାପରେ ଆମର ଗୋଲମରିଚ, ଅଳେଇଚ ସବୁ ପକା ହେଲା। ଏଇଠି ବାସ୍ନା ସ୍ଲୋ ଫ୍ରାଏ କରିଦେବା। ସିମ୍ରେ କାଜୁ ପକା ହେଲା, ଭାବରେ ଫ୍ରାଏ କରାଯିବ। ଏଇଠି ପକା ହବ। ତାପରେ ଏଇଠି ଆମର ଫ୍ରାଏ କରାହବ ଟିକେ ସମୟ ଟମାଟୋକୁ ଭଲ ଭାବରେ।
ସୌଖ୍ୟଂ ସୁମନସୋ ନିତ୍ୟଂ ପ୍ରକରୋତି।
ଚାଲ ଟିକେ ଦିଲ୍ଲୀପ ଭାଇ ଘର ଆଡ଼େ ଯିବା, ତାଙ୍କର କ'ଣ କାର୍ଯ୍ୟକ୍ରମ ହଉଛି ଦେଖନ୍ତୁ। ପୁରା ଆମର ଏଠି
ଭାଇ ଆଜି ଦେଖ ଠାକୁର ସଜେଇଛନ୍ତି। ଭାଇଙ୍କର ଭାଉଜ ନାହିଁ, ତେଣୁକରି ଭାଇଙ୍କର ଭାଉଜ ମାନେ ହଁ ତାଙ୍କ ଘରକୁ ଯାଇଛନ୍ତି ଆଉ ମୁଁ ପୂଜା କରୁଛି।
ଭାଉଜ ଯାଇ ନାହିଁ ନୁହେଁ, ଯାଇଛନ୍ତି ତାଙ୍କ ଘରକୁ ହେଲା।
ଆଉ ଏବେ ବର୍ତ୍ତମାନ ସକାଳ ବାଟେ
ବଢିଆ ସେ ଦେଖନ୍ତୁ, ପୁଅ ପିଲା ହେଇକି କେତେ ବଢିଆ ସେ ପୂଜା କରୁଛନ୍ତି, ବଢିଆ ସଜେଇକି ଲିଚୁ ଲାଇଟ୍ ଲଗେଇକି। ଆଉ ଏଇଟା କଣ ବନା ହଉଛି ଭାଇ?
ଏଇଟା ଏବେ ମାନେ ପୁରୀଟେ ହବ।
ହଁ।
ତ ସେଥିରେ କହିଦଉଛି ଇନଗ୍ରେଡିଏଣ୍ଟସ କଣ କଣ ଅଛି। ଟିକେ କସ୍ତୁରୀ ମେଥି ପଡିଛି, ଟିକେ ତେଲ ଟିକେ ପଡିଛି, ବାସ୍ ଲୁଣ ଟିକେ, ଅଟା, ମଇଦା ବିଲକୁଲ ମଇଦା ନାହିଁ, ପୁରା ନଙ୍ଘା ଗୋଟେ ପୁରୀ ବନାଯିବ।
ତାପରେ ଆମର ତଳେ ସୁନୀଲ ଭାଇ, ସତ୍ୟ ଭାଇଙ୍କର ତାଙ୍କର ବି ଚାଲିଛି ତାଙ୍କୁ ଟିକେ ପୂଜା।
ପୂଜା।
ତାଙ୍କର ବି ସବୁ ଅଲଗା ଅଲଗା ଆଇଟମ ହଉଛି ନାଇଁ କି?
ହଁ,
କାନିକା ଟିକେ, ବାଡିଆ କାନିକା ଗୋଟେ, ଖଟା ଗୋଟେ, ନାଇଁ କି ଭାଇ?
ଅଲଗା ପ୍ରକାର ସବୁ ହବ। ଟିକେ ପାଣି ଟିକେ
ଅଲଗା ପ୍ରକାର ଦେଖେଇବି ଆପଣଙ୍କୁ କେମିତି ଗୋଟେ ଆମର ପୂଜାରେ ଗୋଟେ ଅଲଗା ମାହୋଲ ଚାଲିଛି ଆଉ, ନାଇଁ କି?
ହଁ,
ହଉ ଚାଲ, ଏବେ ପନିର ବନେଇବାରେ ଲାଗି ପଡିବା ଆମେ।
ହଉ ମତେ ଟିକେ
ଆପଣଙ୍କୁ ଦେଖେଇବି, ମୋ ହଜବେଣ୍ଡଙ୍କର ଡ୍ୟୁଟି ପଡିଛି ମିଠା ଡାଲି କରିବା। କଣ ମାନସ ବାବୁ କଣ କରୁଛନ୍ତି?
ହଁ, ଡାଲି ସିଝା ହବ ଆଉ ପ୍ରେସର କୁକର କରାହବ।
କଣ କରୁଛନ୍ତି? ତାପରେ କଣ ଡାଲି ସିଝା ହବ, ମିଠା ଡାଲି କରାହବ ରେସିପି।
ହଁ, ମିଠା ଡାଲି ଚିନି ପଡିଯିବ, ମିଠା ଡାଲି ହେଲା ଆଉ କଣ।
ଆଉ ଛୁଙ୍କ।
ଛୁଙ୍କ ମରା ହବ।
ଏଠି ଦେଖିପାରୁଥିବେ ଆପଣମାନେ, ବଢିଆ ସେ ପନିର ପାଇଁକି ମସଲା ପୁରା ଫ୍ରାଏ ହେଇସାରିଲାଣି। ତାକୁ ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରା।
ଟମାଟୋ
ଖଜୁରୀଟା କଣ ହବ, ଟିକେ ଗୋଟେ ବାଇଟ୍ ଦିଆଯାଉ।
ଟମାଟୋ ଖଟାରେ ପଡ଼ିବ ବା।
ଏଇଟା କଣ ଡାଲି ପ୍ରିପାରେସନ ଷ୍ଟାର୍ଟ କଲ?
ହୁଁ, ଡାଲି ସିଝା ହେଇଯାଇଛି। ଦବ ଗୋଟେ ଦିଟା ସିଟି ଦେଲେ କଢା ହେଇଯିବ ତାକୁ।
ତାପରେ ଟିକେ ଛୁଙ୍କଟା ଅଲଗା ପ୍ରକାର ହବ ନା?
ହୁଁ।
ଏଇଠି ଦେଖିପାରୁଥିବେ ଆପଣ, ପନିର ପାଇଁ ମସଲା ରେଡି। କାଜୁ, ଗୋଟା ମସଲା, ଟମାଟୋ, ଅଦା ପୁରା ମିକ୍ସ ହେଇସାରିଛି। ମସଲାଟାକୁ ଆମେ ବର୍ତ୍ତମାନ ଟିକେ ଫ୍ରାଏ କରିବା ଭଲସେ। ଏବେ ଦେଖିପାରୁଥିବେ ମସଲା ପୁରା ରେଡି, ଛୋଲେ ପନିର କାଜୁ ମସଲା। ସତ୍ୟ ଭାଇଙ୍କ ପାଖକୁ ଯିବା, ତାଙ୍କ ଘରେ କଣ ବନଉଛନ୍ତି ଟିକେ ଦେଖିବା। କଣ ବନା ହଉଛି ଭାଇ ଆଜି?
ଆମ ଘରେ ଆଜି କୋବି ପକୋଡ଼ା ବନା ହଉଛି। କୋବି ପକୋଡ଼ା ସହିତ ତ ଗୋଟେ କ୍ଷୀରି ପାୟସ ଭଳିଆ ଟିକେ କରିବାକୁ ଟ୍ରାଏ କରାହଉଛି। ତ ସେ କ୍ଷୀରିରେ ଟିକେ ଟିକେ ସବୁ କ'ଣ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ପକେଇକି ଗୋଟେ ଅଲଗା ଟାଇପର କରାହବ, ଦେଶୀ ଫ୍ଲେଭର ଅଣାହବ।
କାଜୁ, କିସମିସ, କେଶର।
ଆଉ ମାଟି ହାଣ୍ଡିରେ ଯଦି ବସେଇକି ଟିକେ ଫୁଟେଇ ହବ, ତ ଚେଷ୍ଟା ଚାଲିଛି, ଦେଖିବା।
ଆଚ୍ଛା। ମାଟି ହାଣ୍ଡି ଗୋଟେ ଆସିବ ବୋଧେ?
ମାଟି ହାଣ୍ଡି ଆସି ସାରିଛି, ମାନେ ମାଟି ହାଣ୍ଡି ଅଛି ୟୁଜ୍ ହେବା ପାଇଁ, ତ ତା ଉପରେ
ଆଚ୍ଛା, ଅଛି।
ସର୍ଟ କଲା ଆସିକି ଦେଇଦବା ଆଉ।
କରିବା। ହଁ।
ହଉ, ଏଠି ସବୁ ଆମର ଗ୍ରୁପ ବସି ଯାଇଛନ୍ତି। କଣ ରୋଷେଇ କଲିବୁ? ରୋଷେଇ କରିବା ଖାଇବାକୁ ଦବୁ ନା?
ଆଉ ଖାଇବି, ଆଉ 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 ଆଉ
ଆଉ ଆଉ ଆଉ ଦାନ୍ତଟା ଦେଖିଦେଲୁ, ନାକ କରିଦେଲୁ, ନାକ ମାମା।
Nose nose
nose hi fi କର।
ଅପ୍।
ଆପ୍।
କଣ ହେଲା ସୀମା?
ଦେ ଦା।
ତମର ଏଠି ସରିଗଲା ତମର।
ଦାତ ଝିଅ କେମିତି ଦାତ କରୁଛି ଦେଖନ୍ତୁ।
ବାଇଗଣଟା almost ଭଜା ହେଇଗଲା, ଫ୍ରାଏ ହେଇଗଲା। ତ ଆମେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ପାଇଁ ଆମେ ଏଠି ଇଏ କରିବା, କ'ଣ କରିବା, ତାକୁ ବଘାରିବା।
ଆଚ୍ଛା, ତ ଏଇଟା କ'ଣ ପ୍ରିପେୟାର କରୁଛନ୍ତି ଦେଖେଇଲେ?
ଏଇଟା ଟମାଟୋ ଖଟା, ଏଇଟା ବଏଲ୍ ହେଉଛି। ବଏଲ୍ ହେଇସାରିଲା ପରେ ଇଏ ଆସିବ। Okay, so we'll do it now. ବାଇଗଣ, ବର୍ତ୍ତମାନ ପାଇଁ ବାଇଗଣ, ଦହି ବାଇଗଣ କରିବା। ସୋ ତିନିଟା ଲଙ୍କା, ଓକେ, ଗୋଟା ପକେଇ ପାରିବ ଅର ଛିଡ଼େଇକି ପକେଇ ପାରିବ। ଓକେ।
ଏଇଠି ସବୁ ଇନଗ୍ରେଡିଏଣ୍ଟ କ'ଣ ଅଛି? ଖଜୁର।
ଏଇଟା ଖଜୁର ଅଛି ଆମର ଟମାଟୋ ଖଟା ପାଇଁ। ଇଏ ହେଲା ଆମର, ଏଇଟା ହେଲା ଜାଗରି।
ଏଇଟା କୋରିଏଣ୍ଡର ପତା। କୋରିଏଣ୍ଡର ନୁହଁ, ଏଇଟା କଡ଼ି ପତା ନା?
କଡ଼ି ପତା, ଏଇଟା ହେଲା ଜାଗରି।
ଜାଗରି ଗୁଡ଼, ହଁ।
We'll prepare a first we have to clean that one. The look and feel is not good, so we have to clean that one.
Yes.
Let's concentrate about the hygienic and neat and clean.
Right.
That is the main thing. So ଏବେ ଆମେ ଦହି ବାଇଗଣ କରିବା।
ଆଜ୍ଞା।
ତ ଟିକେ ତେଲ ପକେଇବା, ଅଲମୋଷ୍ଟ ପାଣି ମରିଗଲାଣି। ତେଲ ପକେଇବା।
ଏବେ କ'ଣ ତେଲ ପକେଇଲେ ନା?
ତେଲ ପକେଇବା।
ଟନ୍ଟା।
ଏଥିରେ ଟିକେ ତେଲ ଗରମ ହେଲା ପରେ ଟିକେ ଲଙ୍କା ପକେଇଦେବା। ହେଇଗଲାଣି ତେଲ, ଲଙ୍କା ପକେଇଦେବା। ଓକେ, ତେଲ ଭଲସେ ଗରମ ଟିକେ ହେଇନଥିଲା। ଓକେ।
ତାପରେ କ'ଣ ଆଡ଼୍ ହବ?
ସୋରିଷ ଟିକେ ପକେଇଦେବା। ଓକେ, ଜିରା। That's all. ଗ୍ୟାସ୍ର ଫ୍ଲେମ୍କୁ ବହୁତ କମ୍ କରିଦେବା।
କଡ଼ି ପତାଟା ଟିକେ ପଡ଼ିବ ନା? ଦେଖିପାରୁଛନ୍ତି ଆପଣମାନେ କେତେ ବଢ଼ିଆ ଛୁଙ୍କ ଆସିଛି, ଗଣେଶ ପୂଜା ଛୁଙ୍କଟା ପୁରା ନା ଭାଇ?
Now it's ready. Okay. ଆଉ କିଛି ଦହି ବାଇଗଣରେ ଜେନେରାଲି ଆଉ କିଛି ମସଲା କିଛି ପଡ଼େ ନାହିଁ। ଓକେ, ଯୋଉ ଫ୍ରାଏଡ୍ ହେଇକି ବାଇଗଣ ରହିଥିଲା, ଆମେ ଏଥିରେ ପକେଇଦେବା।
ଟିକେ ଫ୍ରାଏ ହେଲେ ଭଲ ବାସ୍ନା ହବ ନା?
ତ ଇଏ ଯୋଉ ଏସେନ୍ସଟା ବାଇଗଣ ଭିତରେ ଏବେ ଯିବ।
ହୁଁ ହୁଁ ହୁଁ
So that it will be ମାନେ ଭଲ ଲାଗିବ।
ହୁଁ ହୁଁ
ସ୍ମେଲଟା, ଫ୍ଲେଭରଟା ଭଲ ଲାଗିବ। Okay, it's almost ready ନା। କଢ଼େଇ ବହୁତ ହଟ୍ ଅଛି। ଦହି ପକେଇବା ପୂର୍ବରୁ ଗୋଟେ କାମ କରିବା। ଫାଷ୍ଟ ଗ୍ୟାସଟାକୁ ବନ୍ଦ କରିବା ଆଉ 2 ମିନିଟ୍ ପଜ୍ ଦେବା। Because ଯଦି ଆମେ ଗରମରେ ପକେଇଦେବା, ଦହିଟା ଛିଡ଼ିଯିବ, so that ଦହି ବାଇଗଣ will be flop. Okay, so now we have to what we do, we have to ବନ୍ଦ କରିଦେବା, ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା। ଓକେ, ଇନ୍ ବିଟୱିନ୍ ଦହିଟା ଆଣିଥିବା ଆମେ।
ମାନେ କାନିକା ପାଇଁ ବି ସବୁ କଟା ହେଇକି ସରିଛି। ବସ୍ ଦହି ବାଇଗଣ ଖଟା ହେଲା ପରେ ନା ଭାଇ, କାନିକାଟା ଷ୍ଟାର୍ଟ ହବ ନା? ମିଠା କାନିକା।
ରାଇସ୍ ଆମର ସୋକ୍ ହେଇକି ଅଛି।
ହୁଁ ହୁଁ
ସେଟା ହେଇଗଲା ପରେ କି ଆମେ କ'ଣ କରିବା?
ଚିନି ପଡ଼ିଲା, ଦେଖିପାରୁଥିବେ ଆପଣମାନେ ଦହି ବାଇଗଣରେ।
ଚିନି ପଡ଼ିବ, କାହିଁକିନା ଖଟା ହେଉଛି ନା।
ହୁଁ ହୁଁ
Let me put one more spoon. Okay, that's enough. Okay. We'll put some pinch of salt. Okay, pinch of salt. ଦହିର ଖଟାପଣକୁ କାଟିବା ପାଇଁ। ଓକେ. ଅଲମୋଷ୍ଟ କଢ଼େଇ ଥଣ୍ଡା ହେଇଯାଇଛି। ୟା, କଢ଼େଇ ଥଣ୍ଡା ହେଇଯାଇଛି। So we'll do one thing. We'll put the ଦହି।
ଏବେ ଦହି ପଡ଼ିଗଲା ନା?
ଦହି ପଡ଼ିଗଲା। ଯେତିକି ବି ଗରମ ଥିବ, ସେତିକି ଗରମରେ what we do, try to fry, not fry, ମାନେ ତାକୁ ଟିକେ ବୁଲେଇ ଦବ। ଓକେ।
ବହୁତ ବଢ଼ିଆ, ଦେଖିପାରୁଥିବେ କଲରଟା କେତେ ବଢ଼ିଆ ଆସୁଛି। ଆଉ ଆ ପରେ କ'ଣ ପଡ଼ିବ କି?
ୟା ଉପରେ ଗୋଟେ ଗାର୍ନିସିଂ ହେବ।
ଗାର୍ନିସିଂ ହେବ।
ଟିକେ ଛୋଟ ଗାର୍ନିସିଂ ହେବ। Now it's almost ready, so to taste. Yeah, super.
ଏଇଠି ମୁଁ ଆପଣଙ୍କୁ କହିବି, ଭାଇ ବହୁତ ବଢ଼ିଆ କୁକ୍, ସିରିୟସଲି। ମୋ ଭିଡ଼ିଓରେ ଦେଖିପାରୁଥିବେ, ଆଗ ଭିଡ଼ିଓରେ ଆପଣମାନେ ଗୋଟେ ମଟନ୍ ବନେଇଥିଲେ, ଜବରଦସ୍ତ ବନେଇଥିଲେ। ଆଜି ଗଣେଶ ପୂଜାଟା ବଟ୍ ଟିକେ କହି ହେଉନି ସେଇ ନନଭେଜ୍ କଥା, କିନ୍ତୁ ସବୁ ଅଲମୋଷ୍ଟ ବଢ଼ିଆ ବନାନ୍ତି। ଭାଇ ଗୋଟେ ବେଷ୍ଟ କୁକ୍।
ଆମେ ଗୋଟେ କାମ କରିବା, ଆଉ ଗୋଟେ
ବାହାର କରିଦେଲେ ବେଲାରେ, ତାପରେ ଟିକେ ଗାର୍ନିସିଂ କରିବେ, ରାଇଟ୍? ତାପରେ
ଗାର୍ନିସିଂ, ନଥିଙ୍ଗ ଏଲ୍ସ। ସବୁବେଳେ ପାଇଁ ମନେ ରଖୁଥିବ, ଖାଇବାଟା ଯଦି ଲୁକ୍ ଭଲ ଥାଏ ଖାଇବାର, ଦେନ୍ Your food is awesome.
Right. ଏଇଟା କ'ଣ ଲଙ୍କା ଗୁଣ୍ଡ ପକା ହେଲା ନା କ'ଣ?
That's all, nothing else.
ଦେଖିପାରୁଥିବେ, ଆମର ପୁରା ସିମ୍ପଲ୍ ଆଉ ବହୁତ ବଢ଼ିଆ ଟେଷ୍ଟି ବି। ପୁରା ଅଲମୋଷ୍ଟ ବହୁତ ବଢ଼ିଆ ସୁନ୍ଦର ଦେଖାଗଲାଣି। ସେପଟେ ଖଟାଟା ବସିଛି, ତାପରେ ଫାଇନାଲି କାନିକାଟା ହବ, right?
This item is ready.
ହୁଁ।
We'll come for the next item. ଖଟା ଅଲମୋଷ୍ଟ ମୁଁ ବଘାରି ଦେଇଥିଲି ଷ୍ଟାର୍ଟିଂରୁ, ମାନେ ସେ କଞ୍ଚା ବଘାର ଯେଉଁ ଆମେ କୁହନ୍ତି, ବଘାରି ଦେଇଥିଲି।
ହୁଁ ହୁଁ
ଏବେ ଖାଲି ଯେଉଁ ପ୍ରପର୍ ସଲ୍ଟ ଫଲ୍ଟ ଦେଇକି, ଯାହା ଦେଇକି, ଅଦା ଫଦା ଦେଇକି, ଯେମିତି ବଘାରିବା କଥା ବଘାରି ଦେଇଥିଲି। ଏବେ କ'ଣ କରିବା ଆମେ ଯେଉଁ ଗୁଡ଼ ଗୁଡ଼ା ରହିଛି।
ଏଇଟା ଜାଗ୍ରି।
ଜାଗ୍ରିଟା।
ଗୁଡ଼ଟା ନା?
ହଁ, ଚିନିର କଲେ ଭଲ, ବଟ୍ ଗୁଡ଼ରେ ହିଁ କରିବାଟା ଭଲ। ଓକେ, ଜେନେରାଲି କୌଣସି ପୂଜା ପର୍ବରେ ଚିନି ୟୁଜ୍ ହୁଏନି, ଗୁଡ଼ଟା ୟୁଜ୍ ହୁଏ। ସୋ ୟେସ୍, ସେ ଆଉ କିଛି ସମୟ ଫାଇନ୍ ବଏଲ୍ ଏପର୍ଯ୍ୟନ୍ତ ହେଇନି। ସେ ଆଉ କିଛି ସମୟ ବଏଲ୍ ହେଇଥାଉ, ଆମେ ସିମ୍ ଫ୍ଲେମ୍ରେ, ସ୍ଲୋ ଫ୍ଲେମ୍ରେ ରଖିବା।
ଆଉ ଏଥିରେ ଖଜୁର ଫଜୁର ପଡ଼ିବ ବୋଧେ ନା?
ଖଜୁର ପଡ଼ିବ, ତାପରେ ନଡ଼ିଆଟା ପଡ଼ିବ ପରେ, ବଟ୍ ଖଜୁରଟା ଏବେ ପଡ଼ିବ।
ନଡ଼ିଆ ବି ଟିକେ ପଡ଼ିବ?
ମାନସକୁ କହିଥିଲି ଛଡ଼େଇବା ପାଇଁ, ବଟ୍ ସେ ଛଡ଼େଇ ନାହାନ୍ତି। ଓକେ, ତ ଖଜୁରଟାକୁ ଆମେ ଛୋଟ ଛୋଟ ପିସ୍ କରିବା।
ଏବେ ଦେଖିପାରୁଥିବେ ଆପଣମାନେ, ଭାଇ ଖଜୁର ପକେଇଦେଲେ ପିସ୍ ପିସ୍ କରିକି।
ଖଜୁରଟା ବି ମିଠା।
କଲରଟା ଖାଲି ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ରେଡ୍ ରେଡ୍। ଏଥିରେ କିଛି ଲଙ୍କା ଗୁଣ୍ଡ ପକା ହେଇନି ନା? ନର୍ମାଲ କଲରଟା।
କିଛି ଲଙ୍କା ଗୁଣ୍ଡ ପକାଏନି, ବଟ୍ ଟିକେ ପଡ଼ିବ।
ହୁଁ ହୁଁ
ରାଗ ପାଇଁ ନୁହେଁ, ଖଟା ତ ଜେନେରାଲ ରାଗ ହୁଏନି, ବଟ୍ ତଥାପି ଟିକେ କଲର୍ ଆଉ ଟିକେ ଆସିବା ପାଇଁ ରେଡି ଆଉ।
ହୁଁ ହୁଁ
ଓକେ, that's all. ଘୋଡ଼େଇ ଦେବା ଏବେ, ସିଏ ତାର ବଏଲ୍ ତ ଆମେ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା କାନିକାର।
ଏବେ କ'ଣ ଭାଇ ନେକ୍ସଟ? ଏଠି ପୁରା ଭାଇ ଏବେ କ'ଣ, ଭାଇ ଏଇଟା କ'ଣ ଭଜା ହବ?
ଏବେ ଆଜି ଆମର ଏଇଟା କ'ଣ, କାଜୁ କିସମିସଟାକୁ ଟିକେ ଘିଅରେ ଭାଜିଦେବା। ଭାଜିଦେଲେ ତାକୁ ଆମେ କନିକାରେ ପକେଇବା।
କାନିକା ହେଇସାରିଲାଣି?
ହେଇନି, ରାଇସଟା ବର୍ତ୍ତମାନ
ପ୍ରୋସେସରେ ଚାଲିଛି ଆଉ ନା?
ଏବେ ପକେଇବା ଆମେ। ଭାତ almost
ଏବେ ଦେଖିପାରୁଥିବେ, ପୁରା ପଡ଼ିଲା ଆମର କାଜୁ ଆଉ କିସମିସ।
ଯୋଉ
ଏଇଟା ହେଉଛି ଜାଗ୍ରି, ମେନ୍ ଭାଇ ପକଉଛନ୍ତି। ଇସ୍, କଲରଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ତାପରେ ମିକ୍ସ କରାହବ ନା? ଏବେ ମିକ୍ସ କରିବେ ନା? ଫାଇନାଲ ଆଇଟମଟା ନା ଭାଇ ଏଇଟା ରେଡି ଆଉ। ଆମର ଖାଇବା ପ୍ରୋସେସ ରେଡି ଖାଇବା ପାଇଁ। ଏଇଠି ଏଇଠି।
ଗୋଟେ ହେଲା ହଉଛି ସେପଟେ ନିୟତି ପ୍ରଧାନ।
ହଁ, ଚାଲୁ। ଏଇଟା ହେଉଛି କାଜୁ ପନିର ଆଉ ଛୋଲେ ମସଲା ନା ଏଇଟା?
ଛୋଲେ ପନିର।
ହଁ, ଛୋଲେ ପନିର। ତାପରେ ଏଇଟା ମିଠା ଡାଲି।
ହଉଛି ମିଠା ଡାଲି। ଆମର ପୁରୀରେ ଯୋଉ ଭଳିଆ ଅବଢ଼ାରେ ହୁଏନି, ସେଇଭଳିଆ ମିଠା ଡାଲି, ସ୍ପେଶାଲି ପ୍ରିପେୟାର୍ଡ ବାଇ ମାନସ।
ପ୍ରିପେୟାର୍ଡ ବାଇ ମାନସ।
ମାନସ।
ଏଇଟା ଖଟା।
ଏଇଟା ହେଇଛି ଇଏ ଟମାଟୋ ଖଟା।
ନା, ଏଇଟା ସୁନୀଲ ଭାଇ।
ନିୟତି ଭାବରେ ବନେଇଛନ୍ତି।
କ୍ଷୀରିଟା ନିୟତି ଭାଉଜ, ଭାଇ ସତ୍ୟ ଭାଇ ଖାଲି ଘାଣ୍ଟିଛନ୍ତି। ଫର୍ଦର ଇନଫର୍ମେସନ, ମେଥି ଫ୍ଲେଭର ପକେଇ ଦିଲ୍ଲୀପ ଭାଇ ଆଉ ସିକୁ ଦି ଜଣଙ୍କର ଏଇଟା ମେହନତ।
ଭଲ ହେଇଛି।
ଏଇଟା ହେଉଛି ପୁରୀଟା ନାଇଁ କି? ଚାଲିଲା ଆଉ ତାପରେ ବଢ଼ା ଯିବା ପ୍ରୋସେସ, ଖାଲି କାନିକାଟା
ଆସିବ, ଇଏ ଆସିବ, ବାଇଗଣ କଣ ଦହି ବାଇଗଣ ଆସିବ। ସେପଟେ ଆହୁରି ଗୋଟେ ଆଇଟମ ହେଇଛି କଣ?
ତାଙ୍କର ଗୋଟେ କ'ଣ କୋବି ଆସିବ ନା?
ହଁ, କୋବି, ଚିଲି କୋବି କଣ ଗୋଟେ ହେଇଛି, ସେଇଟା ଗୋଟେ ଆସିବ।
କାନିକାଟା ଖାଲି ହବ। ଫାଇନାଲି ଆସିଲା ଗୋବି କୁରକୁରେ।
ଇଏ ହେଇଛି କଣ?
ଫ୍ଲେଭରଟା ବଢିଆ ଦେଖାଯାଉଛି।
କ୍ରିସ୍ପି।
ଏଇଟା ଭାଇ କିଏ କରିଛି ସତ କଥା?
କରିବା ଲୋକ ଜଣେ।
ଖାଲି ହେଲ୍ପର ଭାଇ ଦେଖନ୍ତୁ, ପୁରା ହେଲ୍ପିଂ ଡିପାର୍ଟମେଣ୍ଟ ତାଙ୍କର ହେଲା। କୋବିଟା ଗୋଟେ ହେଇଛି ଆଉ ଅଲଗା ପ୍ରକାର। ଆମର ପୁରୀ ଖାଉଛି।
ଚକଟାଟା।
ସାନବି ଆମର ଖାଉଛି ପୁରୀ ଆଜି। ସିଏ ପୁରା ସିଏ ଭାବି ପାରୁନି ଏତେ ସାରା ଆଇଟମ୍ କ'ଣ ହଉଛି ନା ତମର କ'ଣ ଆଇଟମଟା ନା ଅଲମୋଷ୍ଟ ରେଡ଼ି ହେଇଗଲାଣି। ପୁରା ମନ୍ଦିର ଫ୍ଲେଭର ଦେଖାଯାଉଛି ଆମର, ଜଗନ୍ନାଥ ମନ୍ଦିର ଭଳିଆ। ଖାଇଲା ପରେ ଜାଣିବା ଆଉ ଟେଷ୍ଟ।
ଆଉ ଦିଟା ଫିକା ରହିଲା।
ବାସ୍।
ଧୂଆଁରୁ ଏମିତିଆ ବଡିଟା ଉଠାଅ।
ତ ଏଇଠି ଆମର ଫାଇନାଲ ଖାଇବା ରେଡ଼ି। ତ ଖାଇବାରେ ଇଏ ବସିଛନ୍ତି ମାନସ ବାବୁ, ଇଏ ଆମର ଦିଲ୍ଲୀପ ଭାଇ। କିଛି ଗୋଟେ କୁହ ଗଣେଶ ପୂଜା ପାଇଁ।
ଯିବା, ଟିକେ ବୁଲାବୁଲି କରିକି ଆସିବା, ଭଲ ଟିକେ ଦେଖି ଦେଖି ଆସିବା, ତାପରେ କଥା ହବା ଆଉ।
ଓଡ଼ିଆ ଲୋକ
ଆଜି କିଏ ଓଡ଼ିଆ ହିରୋଇନ ଆସିଛନ୍ତି ଦେଖିବା।
ହିରୋଇନ ତ ଆମର ତ ଅଛନ୍ତି ସବୁ ଏଇଠି, ଆମେ ଦେଖୁଛୁ, ଆଉ କଣ ଦେଖିବୁ?
ଏ ଦିଲ୍ଲୀପ ଭାଇ ହିରୋ ହେଇକି ଅଛନ୍ତି।
ହଁ, ହିରୋ।
ଜଣେ ବ୍ୟାଚଲର।
ଏଇଠି ଦେଖ ସିକୁ ଆଉ ଆମର ଟିକେ କ୍ୟୁଟ୍ ମାମୁନୁ। ଦିଲ୍ଲୀପ ଭାଇ, ଗୋଟେ ସମସ୍ତେ ଗୋଟେ ଥମ୍ସ ଅପ୍ ଦିଅ ଖାଇବା ପୂର୍ବରୁ।
ଆରେ, ଖାଇବା ପୂର୍ବରୁ।
ଆଉ କଣ?
ଭଲ ହେଇଛି କି ନାହିଁ ଦେଖିକି।
ଆଉ ଭଲ ହେଇଛି, ତାପରେ କହିବା ଟେଷ୍ଟ। ଆଉ ହଉ।
ହଉ।